ସମୁଦ୍ର ଭିତରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ଆସନ୍ତାକାଲି ଦିଗ ବଦଳାଇବ ଜୱାଦ। 5 ତାରିଖ ମଧ୍ୟାହ୍ନରେ ପୁରୀ ଛୁଇଁବ ବାତ୍ୟା। ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆଜି ମଧ୍ୟରାତ୍ରିରୁ ବଢ଼ିବ ପବନର ବେଗ। ବାତ୍ୟା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପଡ଼ିପାରେ ଅଧିକ ପ୍ରଭାବ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ ପାଚିଲା ଧାନ ଘରକୁ ବୋହୁଛନ୍ତି ଚାଷୀ। ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହେଲେ ଓମିକ୍ରନ୍ ସନ୍ଦିଗ୍ଧ ରୋଗୀ। ବେଙ୍ଗାଲୁରୁରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ କରୋନା ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ସେପଟେ ମହାରାଷ୍ଟ୍ରରେ 28 ଜଣ ଓମିକ୍ରନ୍ ସଂକ୍ରମିତ ହୋଇଥିବା ସନ୍ଦେହ। ଆଜି ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 4ଟା ଯାଏ ଗୃହ ମୁଲତବୀ। ଗୃହ ବାହାରେ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ ଜଣାଇଲେ ବିଜେପି ବିଧାୟକ। କଂଗ୍ରେସର ପ୍ରତିବାଦ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। ପାଇକ ବିଦ୍ରୋହ ନୁହେଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ। କହିଲେ ଆଇସିଏଚ୍ଆର୍ ତଥ୍ୟ ଅନୁସାରେ ବ୍ରିଟିଶ ବିରୋଧରେ ହୋଇଥିବା ବିଦ୍ରୋହ ମଧ୍ୟରୁ ଲୋକପ୍ରିୟ। ଏବଂ ଆସିକାରେ ଗୋଟିଏ ଘରେ ସ୍ୱାମୀ ସହ ଏକାଠି ରହିଲେ ତପସ୍ୱିନୀ। 7 ଦିନ ଏକାଠି ରହିବାକୁ ଏସ୍ଡିଜେଏମ୍ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ହେଲେ ଭେଟି ପାରିବେନି ପରିବାର ଲୋକ। ଶ୍ୱଶୁର ଘର ଆଗରେ 11 ଦିନ ଧାରଣା ଦେଇଥିଲେ ବୋହୂ। ବର୍ତ୍ତମାନ ସମୟରେ ବାତ୍ୟା ଅପଡେଟ୍ ଉପରେ ନଜର ପକାଇବା। ବାତ୍ୟା ଜୱାଦର ରୂପ ନେଇଛି ବଙ୍ଗୋପସାଗରରେ ଥିବା ଗଭୀର ଅବପାତ। ଏନେଇ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଜୱାଦ ଆସନ୍ତାକାଲି ସନ୍ଧ୍ୟାରେ ବିଶାଖାପଟଣାରେ ସମୁଦ୍ର ଭିତରେ ଦିଗ ବଦଳାଇବ ଆଉ ତାପରେ ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ 5 ତାରିଖ ମଧ୍ୟାହ୍ନରେ ପୁରୀ ଜିଲ୍ଲା ଆଉ ତାର ଆଖପାଖ ଅଞ୍ଚଳରେ ଅତିକ୍ରମ କରିବ। ତେବେ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ମଧ୍ୟରାତ୍ରିରୁ ଓଡ଼ିଶାରେ ପବନର ବେଗ ବଢ଼ିବ। ଗଞ୍ଜାମ, କଟକ, ଖୋର୍ଦ୍ଧାରେ ପବନର ବେଗ 60ରୁ 70 କିଲୋମିଟର ରହିବ। କିଛି ଜିଲ୍ଲାରେ 100ରୁ 200 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ତେବେ 5 ତାରିଖ ମଧ୍ୟାହ୍ନରେ ପୁରୀ ଆଉ ତାର ଆଖପାଖ ଅଞ୍ଚଳ ଛୁଇଁବ ବାତ୍ୟା। ତେବେ ଆଇଏମ୍ଡି ଡିଜି ଯାହା ଓଡ଼ିଶା ପାଇଁ ସତର୍କ କରାଇଛନ୍ତି, ପୁରୀ ଜିଲ୍ଲା ଆଉ ଏହାର ଆଖପାଖ ଅଞ୍ଚଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରିବ। ଆସନ୍ତାକାଲି ସନ୍ଧ୍ୟାରେ ବିଶାଖାପଟଣା ସମୁଦ୍ର ଭିତରେ ଦିଗ ବଦଳାଇବ ବାତ୍ୟା ଜୱାଦ। ବର୍ତ୍ତମାନ ସମୟରେ ଜୱାଦର ବା ବାତ୍ୟା ଜୱାଦର ରୂପ ନେଇସାରିଛି ବଙ୍ଗୋପସାଗରରେ ଥିବା ଗଭୀର ଅବପାତ। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ସୂଚନା ଦେଉଥିଲୁ ଯେ 5 ତାରିଖ ମଧ୍ୟାହ୍ନରେ ପୁରୀ ଆଉ ତାର ଆଖପାଖ ଅଞ୍ଚଳ ଅତିକ୍ରମ କରିବ ବାତ୍ୟା ଜୱାଦ। ତେବେ ବର୍ତ୍ତମାନ ସମୟରେ କ'ଣ କହୁଛି ସାଟେଲାଇଟ୍ ଚିତ୍ର ଏବଂ କ'ଣ ବର୍ତ୍ତମାନ ସମୟରେ ଟ୍ରାକ୍ କରାଯାଉଛି, କ'ଣ ଗତିପଥ ବା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ। ତେବେ କେମିତି ରହିଛି ବର୍ତ୍ତମାନ ସମୟରେ ତାର ଗତିପଥ, ସେ ନେଇ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ସ୍ୱସ୍ତିକା ମୋସ୍ତ ରହିଛନ୍ତି। ସ୍ୱସ୍ତିକା, ଯାହା ସୂଚନା ଆସୁଛି ଯେ 5 ତାରିଖ ମଧ୍ୟାହ୍ନରେ ଏହା ଯାହାକି ପୁରୀ ଆଉ ତାର ଆଖପାଖ ଅଞ୍ଚଳ ଦେଇ ଗତି କରିବ, ତ ଯଦି ତା ଉପରେ ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ କ'ଣ କହୁଛି ସାଟେଲାଇଟ୍ ଚିତ୍ର, କ'ଣ ଟ୍ରାକ୍ କରାଯାଉଛି ବର୍ତ୍ତମାନ ଯେଉଁ ବାତ୍ୟା ଜୱାଦର ଗତିପଥ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ତଥ୍ୟ ଆପଣ କିଛି ସମୟ ପୂର୍ବରୁ ରଖୁଥିଲେ ଯେ ଯେଉଁ ଡିପ୍ ଡିପ୍ରେସନ କଥା ଆମେ ପୂର୍ବରୁ କହି ଆସୁଥିଲୁ, ତାହା ବର୍ତ୍ତମାନ ସମୟରେ ବାତ୍ୟାର ରୂପ ନେଇସାରିଛି ଏବଂ ଏହା ନିଜର ଗତିପଥକୁ ନେଇ ମଧ୍ୟ କିଛିଟା ସ୍ପଷ୍ଟ ଚିତ୍ର ସାମ୍ନାକୁ ଏବେ ଆସୁଛି, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ତାଜା ତଥ୍ୟ ଦେବା ପାଇଁ ଚାହିଁବି। ଏ ହେଉଛି ସେହି ଚିତ୍ର ଯାହା ଆଇଏମ୍ଡି ତରଫରୁ ତାଜା ଜାରି କରାଯାଇଛି। ତାଙ୍କର ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ରେ ଏହି ଚିତ୍ର ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବାତ୍ୟାର ଗତିପଥ ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆଇଏମ୍ଡି ଡିଜି ସୂଚନା ଦେଉଥିଲେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସମୟରେ ବାତ୍ୟା ଜୱାଦ ଅତିକ୍ରମ କରୁଛି ବା ଏହାର ଗତିପଥ ରହିଛି। ଏବଂ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେକୌଣସି ସମୟରେ ଯେଉଁ ବି ବାତ୍ୟା ଆସେ ତାର ଗୋଟିଏ ନାମକରଣ କରାଯାଇଥାଏ ଏବଂ ଜୱାଦର ନାଁ ଚଳିତ ଥର ସାଉଦି ଆରବିଆ ଏହାକୁ ପ୍ରପୋଜ କରିଥିଲା ବା ସାଉଦି ଆରବର ଅନୁମୋଦନ ବା ଅନୁରୋଧ ହିସାବରେ ଏହାର ନାଁ ଜୱାଦ ରଖାଯାଇଛି। ବର୍ତ୍ତମାନ ସମୟରେ ଏହାର ଗତି କଥା ଯଦି ଆମେ କହିବା, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ସକାଳୁ ଏହା ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଯାହା ସୂଚନା ଦେଉଥିଲେ ଆଇଏମ୍ଡି ଡିଜି ଯେ କିଛି ସମୟ ପୂର୍ବରୁ ଏହା ବାତ୍ୟାର ରୂପ ନେଇସାରିଛି ଏବଂ ଏହାରି ଭିତରେ 60ରୁ 70 କିଲୋମିଟର ବର୍ତ୍ତମାନ ସମୟରେ ପବନର ବେଗ ରହିଛି। ବିଶାଖାପଟନମ ଠାରୁ ଏହା ସାଉଥ ସାଉଥ ଇଷ୍ଟରେ 420 କିଲୋମିଟର, ପାରାଦୀପ ଠାରୁ ସାଉଥ ସାଉଥ ଇଷ୍ଟରେ 640 କିଲୋମିଟର ଏବଂ ଗୋପାଳପୁର ଠାରୁ ସାଉଥ ସାଉଥ ଇଷ୍ଟରେ 530 କିଲୋମିଟର ଦୂରରେ ରହିଛି। ସବୁଠୁ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା 18 ନଭେମ୍ବରରେ ଏହି ବାତ୍ୟାକୁ ନେଇ ଏକ ସମ୍ଭାବନା ବା ଏକ ଆଶଙ୍କା ପ୍ରକାଶ କରିଥିଲା ଆଇଏମଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତୀୟ ପାଣିପାଗ ବିଭାଗ। 18 ନଭେମ୍ବରରେ ଏଭଳି ଗୋଟିଏ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ହୁଏତ ଆଗାମୀ କିଛି ଦିନ ଭିତରେ ଆମେ ଗୋଟିଏ ବାତ୍ୟାର ମୁକାବିଲା କରିବୁ ଏବଂ ସେଇ ବାତ୍ୟା ମୁକାବିଲା ପାଇଁ ଲଗାତାର ଭାବରେ ନଜର ରଖାଯାଇଥିଲା, ଯାହା 30 ତାରିଖ ରାତିରେ ଗୋଟିଏ ଲୋ ପ୍ରେସର କ୍ରିଏଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖିଥିଲୁ, 2 ତାରିଖ ସନ୍ଧ୍ୟାରେ ଏହା ଡିପ୍ରେସନର ରୂପ ନେଇଥିଲା ଏବଂ ଆଜି ସକାଳୁ ଏହା ଡିପ୍ ଡିପ୍ରେସନର ରୂପ ନେଇ ବାତ୍ୟାର ରୂପ ନେଇସାରିଛି ଏବଂ ବର୍ତ୍ତମାନ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ସବୁଥର ଆପଣ ଜାଣିଥିବେ ଆଇଏମଡି ତରଫରୁ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ଲଗାତାର ଏ ଦିଗରେ ଅପଡେଟ୍ ଦିଆଯାଏ ଏବଂ ବାତ୍ୟାର ଗତିପଥ କ'ଣ ରହିବ, କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁବ ବା ସ୍ଥଳଭାଗ ଦେଇ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଛୁଇଁବା ପରେ ଏହାର ଗତିପଥ କ'ଣ ରହିବ, ପରବର୍ତ୍ତୀ ସମୟରେ ଏହା କେଉଁ କେଉଁ ସ୍ଥାନକୁ ଛୁଇଁବ, ସେ ନେଇ ଗୋଟିଏ ସବିଶେଷ ସୂଚନା ସାମ୍ନାକୁ ଆସିଥାଏ। କିନ୍ତୁ ହୁଏତ ଆଇଏମଡି ଡିଜି ଯେଉଁ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ରଖୁଥିଲେ, ସେ ସେଥିରେ ସ୍ପଷ୍ଟ କରୁଥିଲେ ଯେ ପୁରୀ ପରେ ଏହା ପଶ୍ଚିମବଙ୍ଗ ଦେଇ ବା ଯଦି ଆମେ ଦେଖିବା ପଶ୍ଚିମବଙ୍ଗ ଦେଇ ହୁଏତ ଗତି କରିବ ଏବଂ ଏହାର ପ୍ରଭାବରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ମଧ୍ୟ ବର୍ଷା ଖୁବ୍ ଜୋରେ ହୋଇପାରେ। କିନ୍ତୁ ଯେଉଁ ଚିତ୍ର ବିଜୟଲକ୍ଷ୍ମୀ ସାମ୍ନାକୁ ଆସୁଛି ହେଉଛି ସେଇ ଚିତ୍ର ବା ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟରେ ଏହି ହିସାବରେ ଦିଆଯାଉଛି। ଆପଣ ଦେଖିପାରୁଥିବେ ବାତ୍ୟା ଏଇଠି ଲୋ ପ୍ରେସର ସୃଷ୍ଟି ହୋଇଥିଲା ଏବଂ ଧୀରେ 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 ଏହା ଏହି ହିସାବରେ ହିଁ ଗତି କରୁଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଗତିପଥ ରହିଛି ବାତ୍ୟା ଜୱାଦର, ତାକୁ ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ଆମେ ଓଡ଼ିଶା ପର୍ଯ୍ୟନ୍ତ ଦେଖୁଛୁ। ଅର୍ଥାତ୍ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ସ୍ଥାନଟି ହେଉଛି ନର୍ଥ ଆନ୍ଧ୍ରା, ଅର୍ଥାତ୍ ଏଇଠାରେ ଏହା ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଆଡ଼କୁ ଅତିକ୍ରମ କରିବ। ଅର୍ଥାତ୍ ପ୍ରାକ୍ ପର୍ଯ୍ୟାୟରେ ଏହା ଯଦି ଆମେ ଦେଖିବା ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶାର ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ବାତ୍ୟା ଏଇପଟେ ଆସିବ ବା ବାତ୍ୟା ଜୱାଦର ଗତିପଥ କିଛି ଏଭଳି ରହିବ। ଏଠାରେ ସେ ଆସି ଯଦି ଆମେ ଦେଖିବା ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶା ଦେଇ ଏହା ଅତିକ୍ରମ କରିବ। କୋଷ୍ଟାଲ ବେଲ୍ଟରେ ବା କୋଷ୍ଟାଲ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ପୁରୀଠାରେ ଏହା ସ୍ଥଳଭାଗକୁ ଛୁଇଁବା ନେଇ ଆଇଏମଡି ଡିଜି କହୁଛନ୍ତି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ସମସ୍ତଙ୍କୁ ରଖାଯାଇଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ପ୍ରତ୍ୟେକ ଥର ଆମେ ଯେଉଁ ଚିତ୍ର ଦେଖୁଛୁ, ବିଗତ ଅନେକ ସମୟରେ ଯେଉଁ ବାତ୍ୟା ଗୁଡ଼ିକ ଆସିଛି ବା ଓଡ଼ିଶା ଯାହାକୁ ଫେସ୍ କରିଛି, ସାମ୍ନା କରିଛି, ଗୋଟିଏ ଗତିପଥ ସ୍ପଷ୍ଟ ଥାଏ ଯେ ଏଇଠାରେ ଯଦି ସ୍ଥଳଭାଗକୁ ଛୁଉଁଛି ତାହେଲେ ଏହା ପରେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ। ଆଇଏମଡି ଡିଜି ନିଜ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଥିଲେ ଯେ ହୁଏତ ଏହା ପୁରୀରେ ସ୍ଥଳଭାଗକୁ ଛୁଇଁବା ପରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ ଏବଂ ଏହାର ପ୍ରଭାବରେ ନର୍ଥ ଇଷ୍ଟର୍ଣ୍ଣ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି ସେଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ସାଟେଲାଇଟ୍ ଇମେଜରେ ସେଭଳି କିଛି କୁହାଯାଇ ନାହିଁ। ଅର୍ଥାତ୍ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶରେ କେଉଁ ଜାଗାରେ ଏହାର ବିଶେଷତଃ ପ୍ରଭାବ ପଡ଼ିବା ନେଇ କଥା କୁହାଯାଉଛି, ସେ ଦିଗରେ ଆପଣ ଏଇଠି ସେହି ଚିତ୍ର ବା ସେହି ସ୍ପଟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏଇଠାରୁ ଏହା ଗୋଟିଏ କର୍ଭ ନେଉଛି। କର୍ଭ ନେବା ପରେ ଏହା ଓଡ଼ିଶାର ପୁରୀରେ ସ୍ଥଳଭାଗ ଛୁଇଁବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁଛନ୍ତି ଆଇଏମଡି ଡିଜି, ଯାହାଫଳରେ ପ୍ରବଳ ବର୍ଷା ନେଇ ଆଶଙ୍କା ରହିଛି ଏବଂ ସମସ୍ତ ଜିଲ୍ଲାକୁ ବା ପୁରା ରାଜ୍ୟକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହା ପରେ ବାତ୍ୟାର ଗତିପଥ କ'ଣ ରହିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏହି ସାଟେଲାଇଟ୍ ଇମେଜରେ ସ୍ପଷ୍ଟ ହୋଇନାହିଁ। ଆଶା କରାଯାଇପାରେ ବିଜୟଲକ୍ଷ୍ମୀ ଯେ ପରବର୍ତ୍ତୀ ସମୟରେ ଯେଉଁ ବୁଲେଟିନ୍ ଜାରି କରାଯିବ ଆଇଏମଡି ତରଫରୁ, ସେଥିରେ ହୁଏତ କୌଣସି ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ପାଇପାରୁ ଯେ ଓଡ଼ିଶାର ପୁରୀରେ ଏହା ହୁଏତ ସ୍ଥଳଭାଗ ଛୁଇଁବ ଏବଂ ଏହା ପରେ ବାତ୍ୟା ଜୱାଦର ଗତିପଥ କ'ଣ ରହିବ।
ନିହାତି ଯେ ଯାହା ସୂଚନା ରହିଛି ଯେ ପୁରୀ ଜିଲ୍ଲା ଆଉ ତାର ଆଖପାଖ ଅଞ୍ଚଳ ଦେଇ ଅତିକ୍ରମ କରିବ ବାତ୍ୟା ଜୱାଦ, କିନ୍ତୁ ଯେଉଁ ରିକର୍ଭ କରିବ ଯେଉଁ କଥା କୁହାଯାଉଥିଲା, ଯାହା ଚିତ୍ର ମାଧ୍ୟମରେ ବି ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ, ଯେମିତି ଆପଣ ସ୍ୱସ୍ତିକା ଚିତ୍ର ମାଧ୍ୟମରେ ସାଟେଲାଇଟ୍ ଚିତ୍ର ଯାହା ରହିଛି ତା ମାଧ୍ୟମରେ ମଧ୍ୟ ଦର୍ଶାଉଥିଲେ ଆମ ଦର୍ଶକଙ୍କୁ ଯେ କିଭଳି ଭାବରେ ବାତ୍ୟା ଜୱାଦର ଗତିପଥ ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ।
जैसे आप सभी को पता है कि एक low pressure system Bay of Bengal में डेवलप हुआ और इसका निरंतर ध्यान रखते हुए हम टाइम टू टाइम इसका इंफॉर्मेशन जारी किए हैं, सतर्क सूचना भी। और अभी लेटेस्ट इन्फॉर्मेशन यही है कि this low pressure system एक साइक्लोन स्टॉर्म में इंटेंसिफिकेशन हो चुका है आज नून पे। अभी जो साइक्लोन इसका रेखांकित चित्र आप देख पाएंगे कि इसका ट्रैक कैसे रहा है। पास्ट 24 आवर्स आप देखेंगे कि ये नॉर्थ वेस्टवर्ड लगभग मूव किया है और धीरे धीरे ये नॉर्थ वेस्ट होते हुए फिर नॉर्थ नॉर्थ वेस्ट मूव करेगा और कल शाम तक विशाखापट्टनम की ईस्ट में वेस्ट सेंट्रल बे ऑफ बंगाल पे ये केंद्रीभूत होगा और फिर ये धीरे धीरे बढ़ के फिफ्थ नून माने 5 तारीख को अराउंड नून टाइम पर पुरी के आसपास पहुंचेगा। माने 4 तारीख शाम के बाद इसका दिशा परिवर्तन होगा और 4 तारीख शाम से ये साइक्लोन धीरे धीरे नॉर्थ नॉर्थ ईस्टवर्ड मूव करेगा along Odisha coast and adjoining North Andhra Pradesh coast। और जब तट के पास होगा, सबसे क्लोज होगा, वो है 5 तारीख अराउंड नून पुरी, अराउंड पुरी एरिया में ये टच करेगा। इसके बाद इसका नॉर्थ नॉर्थ ईस्टर्न मूवमेंट जारी रहेगा एलोंग उड़ीसा कोस्ट एंड ये पॉसिबिलिटी है कि टच करने के बाद इसका वीकनिंग शुरू होगा और धीरे धीरे ये नॉर्थ नॉर्थ ईस्टवर्ड मूव करते हुए वेस्ट बंगाल तट की तरफ गति करेगा। नॉर्थ कोस्टल आंध्र प्रदेश और उड़ीसा के लिए अभी सबसे ज़्यादा वार्निंग है। इसमें heavy rainfall at isolated places commence हो सकता है, शुरू हो सकता है नॉर्थ कोस्टल आंध्र प्रदेश और एडजॉइनिंग साउथ कोस्टल उड़ीसा में आज शाम से, यानी 3 तारीख शाम से शुरू हो सकता है। 4 तारीख को इंटेंसिटी बढ़ेगा रेनफॉल का और heavy to very heavy rainfall at isolated places और extremely heavy rainfall at isolated places भी हो सकता है नॉर्थ कोस्टल आंध्र प्रदेश डिस्ट्रिक्ट्स जैसे विशाखापट्टनम, श्रीकाकुलम और विजयनगरम में और उड़ीसा के सभी तटीय डिस्ट्रिक्ट्स में जैसे गंजाम, गजपति, खोर्धा, नयागढ़, पुरी, जगतसिंहपुर, केंद्रापड़ा, ये सभी, भद्रक, बालासोर, ये सभी इलाका में heavy to very heavy rainfall at a few places और आइसोलेटेड प्लेसेस में एक्सट्रीमली हेवी रेनफॉल हो सकता है। ये सभी इलाका भुवनेश्वर एंड कटक सिटी को भी इंक्लूड करता है। विंड्स का बात करें सो स्क्वाली विंड्स आज रात से शुरू होने वाला है और 45 to 55 kilometre per hour wind speed शुरू होगा मिडनाइट के बाद। नॉर्थ कोस्टल आंध्र प्रदेश और साउथ कोस्टल उड़ीसा में पहले शुरू होगा और धीरे धीरे साउथ कोस्टल उड़ीसा और नॉर्थ कोस्टल उड़ीसा का जो डिस्ट्रिक्ट है और इसके आसपास जो समुद्र है वहाँ होगा। तो सबसे ज़्यादा विंड स्पीड 4 तारीख शाम से शुरू करके 5 तारीख फोरनून तक और नून तक आप एक्सपेक्ट कर सकते हैं। इसके बाद जैसे नॉर्थ नॉर्थ ईस्ट साइक्लोन जाएगा, इसका वीकनिंग होने का चांस है जब वेस्ट बंगाल कोस्ट के पास पहुंचेगा, इसलिए वहाँ फिर विंड स्पीड कम होते रहेगा। और कोस्ट की बात करें तो जो मैक्सिमम विंड स्पीड हम एक्सपेक्ट कर रहे हैं नॉर्थ कोस्टल आंध्र प्रदेश डिस्ट्रिक्ट जैसे विशाखापट्टनम, श्रीकाकुलम, विजयनगरम डिस्ट्रिक्ट्स और उड़ीसा का जो coastal district starting from Ganjam, Gajapati up to Kendrapara districts, इस डिस्ट्रिक्ट्स में wind speed 80 to 90 kilometre per hour gusting to 100 kilometre per hour हो सकता है। फिर भी टेम्पररी पीरियड के लिए ये साइक्लोन एक सीवियर साइक्लोन स्टॉर्म रहेगा सी में, जहाँ की wind speed 90 to 100 kilometre per hour gusting to 110 kilometre per hour हो सकता है।
ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାରେ ପହଞ୍ଚିଛି ଏନ୍ଡିଆର୍ଏଫ୍ର 20 ଜଣିଆ ଗୋଟିଏ ଟିମ୍ ଆଉ 27 ଜଣିଆ ବିଶିଷ୍ଟ ଓଡ୍ରାଫ୍ ଟିମ୍। ଜିଲ୍ଲାରେ ବେଶୀ ପ୍ରଭାବିତ ହେବାକୁ ଥିବା ରାୟଗଡ଼ ଆଉ ଗୋସାଣୀ ବ୍ଲକ ଅଞ୍ଚଳକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଏହି ଗସ୍ତ ହୋଇଛି। ତେବେ ଓଡ୍ରାଫ୍ ଟିମ୍ ବିଭିନ୍ନ ଅଞ୍ଚଳରେ ନିୟୋଜିତ ହେବା ନେଇ ପ୍ରସ୍ତୁତି କରାଯାଇଛି। ବାତ୍ୟା ପ୍ରଭାବରେ ରାସ୍ତା ଅବରୋଧ ହଟାଇବା ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏହି ଟିମ୍ ପ୍ରସ୍ତୁତ ହେଉଛି।
ଆମର ଥାର୍ଡ଼ ବିଏନ୍ କୋରାପୁଟ, ଆମେ 29 ଆସିଛୁ। ବର୍ତ୍ତମାନ as per instruction emergency officer sir ଅନୁସାରେ ଆମେ ଦୁଇଟା ଟିମ୍ରେ ଡିଭାଇଡ଼ ହେଇଛୁ, ଗୋଟେ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଆଉ ଗୋଟେ କାଶୀନଗର ବ୍ଲକ। ଆଉ ପାଷ୍ଟ ହିଷ୍ଟ୍ରି ଦେଖି ଆମେ ଏଠି ଲ୍ୟାଣ୍ଡସ୍ଲାଇଡ୍ ଆଉ ରୋଡ଼ କ୍ଲିୟରେନ୍ସ ଡ୍ୟୁଟି ପାଇଁ ଯାହା ବି ଇକ୍ୱିପମେଣ୍ଟ ନେସେସରି ଜିନିଷ ନେଇ ଆସିଛୁ। ଆମର ପ୍ରଥମ ମୋଟୋ ହେଲା ଜିରୋ କାଜୁଆଲିଟି।
ବର୍ତ୍ତମାନ ଆମର ଏଇ ଯୋଉ ଜାୱାଦର ଯୋଉ ଆମର ଯୋଉ ସାଇକ୍ଲୋନିକ ଆମର ଯୋଉ ହେଇଛି, ଆଲର୍ଟନେସ୍ ହେଇଛି, ତ ଆମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଯୋଉ ଅଛି, ତ ସେଥିପାଇଁ ଆମେ ତ ଜିଲ୍ଲା ସ୍ତରରେ ପ୍ରତ୍ୟେକ ବ୍ଲକରେ ଏବଂ ସହରତଳି ଅଞ୍ଚଳରେ ଏବଂ ଆମର ଜିପି ଗୁଡ଼ାକରେ, ପ୍ରତ୍ୟେକ ଭିଲେଜ ଗୁଡ଼ାକରେ ଆମେ ମାଇକିଂ କରୁଛୁ।
ଆମ ଜିଲ୍ଲାକୁ 2ଟା ଓଡ୍ରାଫ୍ ଟିମ୍ ଆମର ଡିପ୍ଲୟମେଣ୍ଟ ହେଇଛନ୍ତି, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଚାଷୀ। ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ଅମଳ କରି ଘରକୁ ଆଣିବା ଚିନ୍ତାରେ ଚାଷୀ। ତେଣୁ ତରତର ହୋଇ ଧାନ କାଟୁଛି ଚାଷୀ। କିଛିଦିନ ତଳେ ଲଘୁଚାପ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ଧାନ ନଷ୍ଟ ହୋଇଥିଲା। ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। କଣାସ ବ୍ଲକର ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମିରେ ଲୋକେ ଧାନ ଚାଷ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷଯାକ ପରିଶ୍ରମ କରିଥିଲେ। ହେଲେ ଫସଲ ଅମଳ ସମୟରେ ବାତ୍ୟା ଆଶଙ୍କା ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି।
ଆଜ୍ଞା, ଏ ଋଣ ତ ସୁଝି ପାରୁନୁ। ଏମିତିଆ ସବୁ ବାତ୍ୟା ବନ୍ୟା ହେଉଛି, ଏ ଧୋଇ ହେଇକି ଯାଇକି ଧୋଇ ଯାଉଛି, କେତେବେଳେ ମରୁଡ଼ି ହେଇଯାଉଛି। ଏଇଠି ମାନେ ସବୁ ଧାନ ସବୁ ଏଇଭଳିଆ ଧାନ ଏଇଠି କଞ୍ଚା ଧାନ ସବୁ କାଟିକିରି ବାଧ୍ୟରେ ନେଉଛନ୍ତି। ଆଉ ଏବେ ନେଇପାରୁଛୁ, ନେଇପାରୁନୁ, ଏମିତିଆ ପଡ଼ିଛି ବିଲରେ ସବୁ। ଆଉ କ'ଣ ଏଇଭଳି ଆଉ।
ଲୋକ ମିଳୁନାହାନ୍ତି ନା ଧାନ କାଟି ପାରୁନୁ। ସେମିତି ଧାନ ପଡ଼ିଛି ପଛେ ପାଣିରେ ଭାସୁଛି, ତଥାପି ଆମେ ଲୋକ ମିଳୁନାହାନ୍ତି। ଯେତିକି ପାରୁ ସେତିକି କରିବୁ, ଯାହା ଭାସିବ ଭାସିବ, ଆଉ କ'ଣ କରିବୁ।
ଇଏ ଆଗକୁ ବାତ୍ୟା ଆସୁଛି, ହେଲା ଧାନ ପଡ଼ିଛି, ପାଣି ବର୍ଷା ଭୟରେ ଧାନ କାଟିକିରି ଘରକୁ ବୋହିକି ନେଉଛୁ।
କଞ୍ଚା ଧାନ ସବୁ କାଟିକିରି ବାଧ୍ୟରେ ନେଉଛନ୍ତି। ଆଉ ଏବେ ନେଇପାରୁଛୁ, ନେଇପାରୁନୁ, ଏମିତିଆ ପଡ଼ିଛି ବିଲରେ ସବୁ। ଆଉ କ'ଣ ଏଇଭଳି ଆଉ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସଜାଗ ହେଉଛନ୍ତି ମତ୍ସ୍ୟଜୀବୀ। ଚିଲିକାରୁ ମତ୍ସ୍ୟଜୀବୀମାନଙ୍କୁ ଡଙ୍ଗା ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଥିବାର ଚିତ୍ର ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାଟନାସୀ, କୁମାରପୁର, କ୍ଷୀରିସାହି ଗାଁର ମତ୍ସ୍ୟଜୀବୀମାନେ ଚିଲିକାରେ ମାଛମରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀ ବି ସଜାଗ ରହିଛନ୍ତି। ସେମାନେ ନିଜର ଜାଲ ଏବଂ ଡଙ୍ଗା ଯେଉଁ ସରଞ୍ଜାମ ରହିଛି ମାଛ ଧରିବା ପାଇଁ, ତାକୁ ସମସ୍ତ ଜିନିଷକୁ ସମୁଦ୍ର ମଧ୍ୟରୁ ଫେରାଇ ଆଣିଛନ୍ତି। ଏଥିସହିତ ସେମାନେ ତାକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ଉଚ୍ଚ ସ୍ଥାନକୁ ମଧ୍ୟ ସେମାନେ ଆସିଯାଇଛନ୍ତି ମତ୍ସ୍ୟଜୀବୀ। ତେବେ ଏହା ହେଉଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯାହା ଚିଲିକାକୁ ଯାଇଥିବା ବା ସମୁଦ୍ର ମଧ୍ୟକୁ ଯେଉଁମାନେ ମାଛ ମାରିବା ପାଇଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ସେମାନେ ସମସ୍ତେ ଫେରି ଆସିଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି, ତାକୁ ଦୃଷ୍ଟିରେ ରଖି ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ। ସେଥିପାଇଁ ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି। ଯେଉଁ ସମୁଦ୍ରରୁ ଫେରି ଆସିଛନ୍ତି ସେମାନେ। ତେବେ ଡଙ୍ଗା, ଜାଲ, ଯେଉଁ ଇଞ୍ଜିନ୍ ରହିଛି ବୋଟ୍ର ଆପଣ ଦେଖିପାରୁଛନ୍ତି, ତାକୁ ସେମାନେ ସୁରକ୍ଷିତ ଭାବରେ ଉଚ୍ଚ ସ୍ଥାନକୁ ନେଇ ଆସିଛନ୍ତି। ଏଥିସହିତ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ତେବେ ମତ୍ସ୍ୟଜୀବୀମାନେ ମଧ୍ୟ ସଜାଗ ରହିଛନ୍ତି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି, ସେମାନଙ୍କୁ ଯେହେତୁ ବାରଣ କରାଯାଇଛି। ତେବେ ଯାହା ଯେମିତି ସୂଚନା ରହିଛି ଯେ 5 ତାରିଖ ମଧ୍ୟାହ୍ନରେ ପୁରୀ ଛୁଇଁବ ବାତ୍ୟା, ତେଣୁକରି ଏହାକୁ ନେଇ ସତର୍କ ରହିଛନ୍ତି ମତ୍ସ୍ୟଜୀବୀ। ତେବେ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇକି କିଭଳି ପ୍ରସ୍ତୁତି କରାଯାଉଛି, ପୁରୀରେ କେମିତି ପ୍ରସ୍ତୁତି ଚାଲିଛି? କାରଣ ଯେହେତୁ ଏହା ପୁରୀରେ ମାଡ଼ ହେବାର ଅଛି, ପୁରୀ ଜିଲ୍ଲାରେ ମାଡ଼ ହେବାର ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ଯେଉଁ କ'ଣ ପ୍ରସ୍ତୁତି ରହିଛି ତା ଉପରେ ନଜର ରହିଛି। ଏଥିସହିତ କିଭଳି ପଦକ୍ଷେପ ନିଆଯାଉଛି, ଯେଉଁଭଳି ସ୍ଥାନାନ୍ତରଣ ପ୍ରକ୍ରିୟା ରହିଥିଲା ତାହା କେତେ ଦୂର ଆଗେଇଛି ବା ତାହା କିଭଳି କାର୍ଯ୍ୟକାରୀ ହେବ ନା ଆରମ୍ଭ ହୋଇଗଲାଣି, ଏମିତି ତମାମ ଦିଗ ରହିଛି ବର୍ତ୍ତମାନ ସମୟରେ। ଯଦିଓ 5 ତାରିଖ ମଧ୍ୟାହ୍ନରେ ମାଡ଼ ହେବ ଏହା ବା ଛୁଇଁବ, ପୁରୀରେ ଛୁଇଁବ ଏଇ ବାତ୍ୟା, କିନ୍ତୁ ସେଥିପାଇଁ କ'ଣ କେମିତି ପ୍ରସ୍ତୁତି ରହିଛି? ଟିମ୍ ପହଞ୍ଚିଲେଣି, ଏନ୍ଡିଆର୍ଏଫ୍ ଟିମ୍ ସେଠାରେ, ତ କେମିତି କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ କାର୍ଯ୍ୟକାରୀ ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାରଣ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ରହିଛନ୍ତି, ଯାହା ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲେଣି, ସଜାଗ ହେଲେଣି। କାହିଁକିନା ଏସ୍ଆର୍ସିଙ୍କ ଯେଉଁ ପ୍ରେସ୍ ମିଟ୍ ପରେ ନିହାତି ପକ୍ଷେ କେଉଁଠି ନା କେଉଁଠି ଲୋକଙ୍କ ମନେ ମଧ୍ୟ ଛନକା ପଶିଛି। ତେବେ ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଗତ 1 ତାରିଖ ଠାରୁ କୋଣାର୍କ ଫେଷ୍ଟିଭାଲ ଜାରି ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ସ୍ୟାଣ୍ଡ ଆର୍ଟ ମଧ୍ୟ, ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ବିଶେଷ ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ଷ୍ଟେପ୍ ନିଆଯାଇଛି ଏବଂ ଯେଉଁ ଇଭାକୁଏସନ୍ ସବୁଠାରୁ ବଡ଼ କଥା ରହିଛି, ତାକୁ କିଭଳି ଭାବରେ ରଖାଯାଇଛି ଏବଂ ବିଶେଷ ଭାବେ ଜିରୋ କାଜୁଆଲିଟିର କଥା କୁହାଯାଉଛି, ତାକୁ କିଭଳି ଭାବରେ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯାଉଛି?
ଆମର ଯେଉଁ ଏସ୍ଆର୍ସି ଅଫିସର ଇନଫର୍ମେସନ୍ ଆମେ ପାଇଛୁ, ସେଥିରେ ଜଣାପଡ଼ୁଛି କି around 100 kilometers per hour wind speed ହେବ ପୁରୀ ଜିଲ୍ଲା ପାଇଁ और around 200 mm average out rainfall ର ପସିବିଲିଟି ଅଛି। ତ ଆକର୍ଡିଂଲି ଆମେ ଆମର ଭଲନେରେବଲ୍ ଏରିଆଜର ଆନାଲିସିସ୍ କରିଛୁ, କୋଷ୍ଟାଲ ଏରିଆଜ और ଚିଲ୍କା, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ, ସଦର ବ୍ଲକ, जो भी କୋଷ୍ଟାଲ ଭିଲେଜେସ୍ ରହୁଛନ୍ତି। और ଆମେ ଇଭାକୁଏସନ୍ ବି ଆଜି ଇଭିନିଂ ଟୁ ଷ୍ଟାର୍ଟ କରୁଛୁ।
और ସବୁ ସାଇକ୍ଲୋନ୍ ସେଲ୍ଟର ବି ଆମେ ରେଡ଼ି କରିକି ରଖିଛୁ। ତା ଛଡ଼ା ରେଷ୍ଟୋରେସନ୍ ପାଇଁ ଯେଉଁ PWD team ରହିବା କଥା, ଫାୟାର और ये ड्रिंकिंग वाटर सप्लाई और ये ପାୱାର ସେକ୍ଟର ରେଷ୍ଟୋରେସନ୍ ପାଇଁ ସବୁ ଟିମ୍ ବି ଫର୍ମେସନ୍ ହେଇଯାଇଛି। ବିଡ଼ିଓର ଲିଡରସିପ୍ରେ ସେମାନେ ଇମିଡ଼ିଏଟଲି ରେଷ୍ଟୋରେସନ୍ ଆକ୍ଟିଭିଟିଜ୍ ରେଜ୍ୟୁମ୍ କରିବେ।
ବିଶେଷ ପର୍ଯ୍ୟଟକମାନେ ଯେହେତୁ ପୁରୀରେ ମହଜୁଦ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଉଛି?
ଆମର ଯେଉଁ ପର୍ଯ୍ୟଟକ ମାନେ ଅଛନ୍ତି, ଯେଉଁମାନେ ବିଚ୍କୁ ଯାଉଛନ୍ତି, ସେମାନଙ୍କର ଆମେ ରେନଫଲ୍ ବଗେରା ଦେଖିକରି ଆପ୍ରୋପ୍ରିଏଟ୍ ଟାଇମ୍ରେ ବିଚ୍ ଏଣ୍ଟ୍ରି ବି ବନ୍ଦ କରିଦେବୁ और ପୁଲିସ ତରଫରୁ ଏନଫୋର୍ସମେଣ୍ଟ ବି କରାଯିବ କି କୌଣସି ଲୋକ ବିଚ୍ରେ ରହିବେ ନାହିଁ और ପାଣି ଭିତରେ ଯିବେ ନାହିଁ। ଆମର ଯେଉଁ ବି ଫିସରମ୍ୟାନ୍ ଅଛନ୍ତି, ସେମାନଙ୍କୁ ବି ଆମେ ଅଲରେଡ଼ି ସେଫ୍ ରିଟର୍ନ କରାଇ ଦେଇଛୁ। ଆମର ଯେଉଁ କୋଣାର୍କ ଫେଷ୍ଟିଭାଲ और ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚାଲୁଥିଲା, ସେଟାକୁ ବି ଯେହେତୁ ଆଜି ଆଇଏମ୍ଡିର ୟେଲୋ ୱାର୍ଣ୍ଣିଂ ରହୁଛି, ସେଟାକୁ ବି as an abundant precaution measure ଆମେ ବନ୍ଦ କରିଦେଇଛୁ।
ସାର୍, ଯେହେତୁ ପୂର୍ବରୁ ଆମେ ଫନି ଦେଖିଛେ, ଜିରୋ କାଜୁଆଲିଟି ଥିଲା, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ତାର ପ୍ରସ୍ତୁତି କ'ଣ ରହିଛି?
नहीं, डेफिनेटली हमारा जो ऑनरेबल चीफ मिनिस्टर जो डायरेक्शन ଅଛି ଜିରୋ କ୍ୟାଜୁଆଲିଟିର, ସେଟାକୁ ଆମେ ଇନସ୍योर କରିବୁ।
ବିଶେଷ ବାଲୁଖଣ୍ଡ ମଧ୍ୟ ରହିଛି ତାର ଭିତରେ, ତା ଉପରେ କିଭଳି ବିଶେଷ ନଜର ରଖାଯାଇଛି?
ବାଲୁଖଣ୍ଡ?
ବାଲୁଖଣ୍ଡ ଅଭୟାରଣ୍ୟ କଥା।
ବାଲୁଖଣ୍ଡରେ ବି ଆମେ ଡିଏଫଓ जो ୱାଇଲ୍ଡ ଲାଇଫ୍ ରହୁଛି, ସେମାନଙ୍କର ସେଫ୍, ତାଙ୍କୁ ସେଫ୍ ରଖିବା ପାଇଁ, ତାଙ୍କୁ ସେଫ୍ ସେଲ୍ଟର ଦେବା ପାଇଁ ଡିଏଫଓ ତରଫରୁ ନେସେସରି ଷ୍ଟେପ୍ସ ନେଉଛନ୍ତି।
ବିଶେଷ ପର୍ଯ୍ୟଟକମାନେ ଯଦି ତାଙ୍କର ନିଜର ଗନ୍ତବ୍ୟସ୍ଥଳକୁ ଫେରିବାକୁ ଚାହିଁବେ, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଉଛି?
नहीं, डेफिनेटली हमारा अलग अलग मीन्स ऑफ ट्रांसपोर्ट तो ओपन ଅଛି, ତ ସେମାନେ ଯଦି ଚାହୁଁଛନ୍ତି, ସେମାନେ ଫେରି ବି ପାରିବେ, କିଛି ଅସୁବିଧା ନାହିଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଜିଲ୍ଲାପାଳଙ୍କର ଆଲୋଚନା ଥିଲା ଏବଂ ସିଧାସଳଖ ଭାବେ ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖାଯାଇଛି, ଯେଭଳି ଭାବରେ ଜିରୋ କାଜୁଆଲିଟି ରହିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେହେତୁ ପର୍ଯ୍ୟଟକମାନେ ମଧ୍ୟ ପୁରୀରେ ରହୁଛନ୍ତି ଏବଂ ତାଙ୍କର କିଭଳି ଭାବରେ ସୁରକ୍ଷିତ ରହିବେ।
ଜିରୋ କାଜୁଆଲିଟି କେମିତି ରହିବ, ସବୁ ଦିଗ ଉପରେ ଦୃଷ୍ଟି ରଖାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଛି, ଯେହେତୁ ଏହା ପୁରୀ ଛୁଇଁବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସୀମାଞ୍ଚଳ ଯେହେତୁ ପୁରୀ ଛୁଇଁବ, ପୁରୀ ସମୁଦ୍ର କୂଳରେ ଯେଉଁ ପେଣ୍ଠକଟା ରହିଛି, ବସ୍ତି ରହିଛି, ସେଠି ଅନେକ ମତ୍ସ୍ୟଜୀବୀ ପରିବାର ରହନ୍ତି। ଆମେ ବିଗତ ଦିନରେ ବି ଦେଖିଛୁ ଯେ ବାତ୍ୟା ସମୟରେ ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଏ, ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଏ। ବାରମ୍ବାର ଆମେ ଏଭଳି ଚିତ୍ର ଗୋଟିଏ ମଧ୍ୟ ଦେଖିଛୁ, ଯେହେତୁ ସେଠାରେ କଚା ଘର ମଧ୍ୟ ରହିଥାଏ। ତେବେ ଗୋଟିଏ ଜିନିଷ ରହିଛି ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଛି, ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି, କେତେ ଶୀଘ୍ର ସେ କାର୍ଯ୍ୟ କରାଯିବ? ଯାହା ମଧ୍ୟ ଏସ୍ଆରସି କିଛି କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଯଦି ଇଭିନିଂ ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ଟାର୍ଗେଟ ରଖାଯାଇଛି, ତ ସେ ଦିଗକୁ ଯଦି ଆମେ ଦେଖିବା, ସେ ବାବଦରେ କ'ଣ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ସେ ଦିଗରେ କେତେ ତତ୍ପରତା ଦେଖାଇଛି?
ଦେଖନ୍ତୁ, ସେ ବିଷୟ ଯଦି ଆମେ ସେ ପ୍ରସଙ୍ଗ ଆଲୋଚନା କରିବା, ଯାହା ଜିଲ୍ଲାପାଳ କହୁଥିଲେ ଯେ ଆଜିଠାରୁ ହିଁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳ ରହୁ ଏବଂ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ ସେଗୁଡ଼ିକରେ ଏମାନଙ୍କୁ ଯେଉଁ ଇଭାକୁଏସନ୍ କରାଯିବ, ସେହି ସ୍ଥାନରେ ରଖାଯିବ। ସେଇଠାରେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ସମସ୍ତ ମହଜୁଦ ଅଛି ଏବଂ ବିଶେଷ ଭାବେ ସମସ୍ତ ଅଧିକାରୀମାନେ ମଧ୍ୟ ଦାୟିତ୍ୱ ଦିଆସରିଛି ଏବଂ ସେମାନେ ମଧ୍ୟ ସେହି ସ୍ଥାନରେ ରହିବେ ଏବଂ ସେମାନେ କେବଳ ସୁରକ୍ଷିତ ରହିବେ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଏବଂ ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ କରାଯିବ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଯାହା ଜିଲ୍ଲାପାଳ ଏବଂ ସମସ୍ତେ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ଜାରି କରାଯାଇଛି, ଯେଉଁ ନୋଟିସ୍ ଜାରି କରାଯାଇଛି, ସମସ୍ତେ ହେଡ଼କ୍ୱାର୍ଟରରେ ଆଲର୍ଟ ରହିବେ ଏବଂ ଯେଭଳି ଭାବରେ କିଛି ଜିରୋ କାଜୁଆଲିଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି ସବୁ ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ରହିଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛି ସେବାୟତ ସଂଘ। ଧାର୍ମିକ କାର୍ଯ୍ୟକ୍ରମ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼କୁ ବିରୋଧ କରି ପ୍ରତିବାଦ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏନେଇ ସେବାୟତଙ୍କ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଧାର୍ମିକ କାର୍ଯ୍ୟରେ ବାଧା ସୃଷ୍ଟି ବନ୍ଦ କରିବା ସହିତ ଧର୍ମକୁ ନେଇ ରାଜନୀତି ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ। ଏଥିସହିତ ସେବାୟତମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଦାବି କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ କରିଥିଲେ ବିଜେପି କର୍ମୀ।